ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଦେବୀ ଆସନ ବା ଗଡ଼େଜ ପୋଜ୍। ଏହା ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ମେନଲି ନାରୀ ଶକ୍ତିକୁ ମଜବୁତ ରଖିଥାଏ ଏବଂ ଏହା ଆପଣଙ୍କର ଶରୀରର ଅଣ୍ଟାରୁ ତଳକୁ ଯେତିକି ଅଙ୍ଗ ଅଛି ତା ପାଇଁ ବହୁତ ମଜବୁତ ଦାୟକ ହୋଇଥାଏ। ଯେମିତି ଆପଣଙ୍କ ଅଣ୍ଟାକୁ ଶକ୍ତି ରଖିଥାଏ ଏବଂ ଆଣ୍ଠୁକୁ ମଜବୁତ ରଖିଥାଏ, ଆପଣଙ୍କ ଜଙ୍ଘକୁ ମଜବୁତ ରଖିବାରେ ହେଲ୍ପ କରିଥାଏ। ପ୍ରଥମେ ଆପଣ ତାଡ଼ାସନରେ ଛିଡ଼ା ହେଇଯାଆନ୍ତୁ ଏବଂ ଆପଣଙ୍କ ଗୋଡ଼ 45 ଡିଗ୍ରୀ ଏଙ୍ଗେଲରେ ରଖନ୍ତୁ ଏବଂ ଆପଣଙ୍କ ଆଣ୍ଠୁକୁ ଧୀରେ ଧୀରେ ବଙ୍କା କରନ୍ତୁ ଏବଂ ପାରାଲାଲ ହିସାବରେ ରଖନ୍ତୁ ଏବଂ ଆପଣଙ୍କ ହାତକୁ ଗଡ଼େଜ ପୋଜରେ ରଖନ୍ତୁ ଏବଂ ଆପଣଙ୍କ ଉପରକୁ ଉଠିଲା ସମୟରେ, ଏକ୍ସଟେଣ୍ଡ କଲା ସମୟରେ ଇନହେଲ୍ କରିବେ ବା ନିଶ୍ୱାସ ନେବେ ଏବଂ ତଳକୁ ଆସିଲା ସମୟରେ ଆପଣ ଏକ୍ସେଲ୍ କରିବେ। ଇନହେଲ୍, ଏକ୍ସେଲ୍। ନିଶ୍ୱାସ ଛାଡ଼ି ଦିଅନ୍ତୁ, ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ି ଦିଅନ୍ତୁ, ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ି ଦିଅନ୍ତୁ, ନିଶ୍ୱାସ ନିଅନ୍ତୁ। ଏମିତି 30ରୁ 1 ମିନିଟ୍ ଅଭ୍ୟାସ କରନ୍ତୁ ଏବଂ ଆପଣଙ୍କ ଆର୍ମ ଆପଣଙ୍କ କାନରେ ଲାଗିକି ରହିବ। ଏବଂ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସନ୍ତୁ। ଗଡ଼େଜ ପୋଜ୍ କରିବା ଦ୍ୱାରା ଆପଣଙ୍କ ଶରୀରର ଜଙ୍ଘ, ଆଣ୍ଠୁ, ଅଣ୍ଟା ଏସବୁକୁ ମଜବୁତ ରଖିଥାଏ ଏବଂ ଆପଣଙ୍କର ମେନଲି ଫିମେଲ୍ ବା ନାରୀ ଶକ୍ତି ପାଇଁ ଇରେଗୁଲାର ପିରିୟଡ଼, PCOD, menstrual ସମୟରେ ଡିସ୍କମ୍ଫର୍ଟ ହେବା, ସେଥିପାଇଁ ଏହା କରିବା ଦ୍ୱାରା ବହୁତ ଭଲ ଲାଭ ହୋଇଥାଏ। ଏବଂ ଆପଣଙ୍କ ପେଲଭିକ୍ ଫ୍ଲୋର୍ ଯେଉଁ ଅଛି, ଆପଣଙ୍କର ପେଟ ତଳକୁ ଯେଉଁ ଯେତିକି ଅଙ୍ଗ ବା ପ୍ରତ୍ୟଙ୍ଗ ଅଛି, ସେ ସମୟରେ ସେଠି ବ୍ଲଡ଼ ସପ୍ଲାଏ ଭଲ ହେଇଥାଏ ଏବଂ ଆପଣଙ୍କର ଡିପ୍ରେସନ୍, ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମ୍ କରିଥାଏ ଏବଂ ଆପଣଙ୍କ ଷ୍ଟୋମାକ୍ ବା ପାକସ୍ଥଳୀ ବା ଆବଡୋମେନ୍ରେ ଯେତିକି ଅର୍ଗାନ୍ ଅଛି, stomach, intestine, liver, spleen, pancreas, ସେଠି ବ୍ଲଡ଼ ସପ୍ଲାଏ ହେଇଥାଏ। ଏବଂ ଏହା ଆପଣ କେଉଁ ସମୟରେ ଅଭ୍ୟାସ କରିବେ ନାହିଁ। ଆପଣ କୌଣସି ଇଞ୍ଜୁରି ହେଇଥିବ, ନି ଇଞ୍ଜୁରି ହେଉ, ଆପଣଙ୍କ ବ୍ୟାକ୍ ପେନ୍ ହେଉଥାଉ କିମ୍ବା ଆଙ୍କେଲ୍ ଇଞ୍ଜୁରି ହେଉ, ସେ ସମୟରେ ଏହାକୁ ଅଭ୍ୟାସ କରନ୍ତୁ ନାହିଁ। ଏବଂ ଆପଣଙ୍କ ଯେତେବେଳେ ମୁଣ୍ଡ ବୁଲାଉଥିବ ସେ ସମୟରେ ମଧ୍ୟ ଅଭ୍ୟାସ କରନ୍ତୁ ନାହିଁ। ଏବଂ ଆପଣ ମେନଲି ଫିମେଲ୍ ଯେତେବେଳେ ପ୍ରେଗନେନ୍ସି ସମୟରେ ଏହାକୁ ଅଭ୍ୟାସ କରନ୍ତୁ ନାହିଁ। ଆପଣ ଯେତେବେଳେ ଉପରକୁ ଯାଉଛନ୍ତି ସେ ସମୟରେ ଇନହେଲ୍ କରିବେ ଏବଂ ଯେତେବେଳେ ନିଚକୁ ଆସୁଥିବେ ସେଇଟା ଏକ୍ସହେଲ୍ କରିବେ। ଏହା ହେଉଛି ୟୋଗାର ଅଭ୍ୟାସ ବା ୟୋଗାର ଏହା ଗୋଟେ ପ୍ରୋସିଜର୍।